ଦେଶରେ ସମାନ ନାଗରିକ ସଂହିତା ବିଲ୍କୁ ନେଇ ଏବେ ଅନେକ ତର୍କ ସୃଷ୍ଟି ହେଉଛି। ଏସବୁ ଭିତରେ ବି ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଲ୍କୁ ପାରିତ କରିବାକୁ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଆଗାମୀ 2024 ସାଧାରଣ ନିର୍ବାଚନରେ ମୋଦି ସରକାର ସମାନ ନାଗରିକ ସଂହିତା ବିଲ୍କୁ ଏଜେଣ୍ଡା କରିବେ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରିବାର ଅନେକ ସମ୍ଭାବନା ଦେଖିବାକୁ ମିଳୁଛି। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ସମାନ ନାଗରିକ ସଂହିତା ଆଇନ ସମ୍ପର୍କିତ ସମସ୍ତ ବିଲ୍ ସଂସଦୀୟ ସମିତିକୁ ପଠାଇବାର ସୂଚନା ମଧ୍ୟ ରହିଛି। ତେବେ ଏହି ବିଲ୍ ଉପରେ ବିସ୍ତୃତ ଆଲୋଚନା ପାଇଁ ଜୁଲାଇ 3 ତାରିଖରେ ସଂସଦୀୟ ସ୍ଥାୟୀ ସମିତି ବୈଠକ ଡକାଯାଇଛି। ଏହି ପ୍ରସଙ୍ଗ ଉପରେ ବି ଆୟୋଗ, ଆଇନଗତ ମାମଲା ତଥା ଏହାର ପ୍ରତିନିଧିମାନଙ୍କୁ ମଧ୍ୟ ବୈଠକକୁ ଡକାଯାଇଛି। ଏହି ବିଲ୍ ଉପରେ ସାଧାରଣ ଜନତାଙ୍କ ରାୟ ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ କଥା ଉଠୁଛି, ସମାନ ନାଗରିକ ସଂହିତା ବିଲ୍ ବା ୟୁନିଫର୍ମ ସିଭିଲ୍ କୋଡ୍ କ'ଣ? ସରଳ ଅର୍ଥରେ ବୁଝିଲେ, ସମାନ ନାଗରିକ ସଂହିତାରେ ସବୁ ଧର୍ମ ପାଇଁ ଗୋଟିଏ ବା ଏକା ପ୍ରକାରର ଆଇନ ବ୍ୟବସ୍ଥା ଲାଗୁ ହେବ। ସବୁ ଧର୍ମର ନିଜସ୍ୱ ଆଇନ ରହିଛି, ଯେଉଁଥିରେ ବିବାହ, ଛାଡ଼ପତ୍ର, ସମ୍ପତ୍ତିର ଅଧିକାର ସମ୍ପର୍କିତ ନିଜ ନିଜର ଆଇନ କାନୁନଗତ ବ୍ୟବସ୍ଥା ରହିଛି। କିନ୍ତୁ ୟୁସିସି ଲାଗୁ ହେବା ପରେ ସବୁ ଧର୍ମର ଲୋକଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ସିଭିଲ ନିୟମ ମାଧ୍ୟମରେ ହିଁ ସମାଧାନ ହେବ। ୟୁସିସିର ଅର୍ଥ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ, ଉତ୍ତରାଧିକାରୀ ଓ ସମ୍ପତ୍ତି ଅଧିକାର ସହ ଜଡ଼ିତ ଆଇନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା। ଏହା ହେଲେ କୌଣସି ମାମଲାର ସମାଧାନ ସହଜରେ ହୋଇପାରିବା ସହ ସବୁ ଧର୍ମ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।